କିଣି ରହିବା କଥା ଚିନ୍ତା କଲେଣି, ସେଠି ଆପଣଙ୍କ ମନରେ ବି ଏଭଳି କିଛି ସ୍ୱପ୍ନ ଆସିଯାଉଥିବ ନିଶ୍ଚୟ। ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ ମହାକାଶକୁ ଗଲେ ପୁଣି ଫେରି ହେବ କି ନାହିଁ? ଆପଣଙ୍କୁ କହି ରଖୁଛୁ, ମହାକାଶ ଯାତ୍ରୀ ଯେଉଁ ଯାନରେ ମହାକାଶକୁ ଯାଉଛନ୍ତି, ତାକୁ ଅନ୍ତରୀକ୍ଷ ଯାନ ବା ସ୍ପେସ୍ କ୍ରାଫ୍ଟ କୁହାଯାଏ। ଆପଣ ଅନେକ ସମୟରେ ରକେଟକୁ ସ୍ପେସ୍ରେ ଉଡ଼ାଣ ଭରୁଥିବା ଦେଖିଛନ୍ତି, କିନ୍ତୁ ଆପଣ ପ୍ରଥମରୁ ହିଁ ଜାଣି ରଖିବା ଉଚିତ କି ରକେଟ ଆକାଶକୁ ଥରେ ଗଲେ ଆଉ ଭୂପୃଷ୍ଠକୁ ଫେରି ନଥାଏ। କାରଣ ରକେଟ ଓ ସ୍ପେସ୍ କ୍ରାଫ୍ଟ ଦୁଇଟିର ଅସ୍ତିତ୍ୱ ଅଲଗା। ରକେଟ ଏଭଳି ଏକ ଯାନ ଯାହା ନ୍ୟୁଟନ ଏଫ୍ଡି ନିୟମରେ କାମ କରିଥାଏ। ଏହା ସ୍ପେସ୍ କ୍ରାଫ୍ଟକୁ ମହାକାଶ ପର୍ଯ୍ୟନ୍ତ ନେଇଯିବାରେ ସହାୟକ ହୋଇଥାଏ। ସ୍ପେସ୍ କ୍ରାଫ୍ଟ ସାହାଯ୍ୟରେ ମନୁଷ୍ୟ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯାଇପାରିବ। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ଯିବା ପାଇଁ ଦୁଇଟି ପ୍ରକାରର ରାସ୍ତା ରହିଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତାଗୁଡ଼ିକ କ'ଣ। ପ୍ରଥମ, ଏଥିରେ କୌଣସି ରୋବଟ କିମ୍ବା ସାଟେଲାଇଟକୁ ମହାକାଶକୁ ପଠାଯାଇପାରିବ। ଆଜ୍ଞା ହଁ, ସାଟେଲାଇଟ ଓ ରୋବଟ ମହାକାଶରେ ରହି ନିଜ କାମ କରିଥାନ୍ତି। ସେମାନଙ୍କୁ ପୃଥିବୀକୁ ଫେରାଇ ଆଣିବାର ଆବଶ୍ୟକତା ନଥାଏ। ଏଥିପାଇଁ ସାଟେଲାଇଟକୁ ମହାକାଶ ଯାଏ ନେଇଯିବାର କାମ ରକେଟ କରେ। ଏହି ରକେଟର ଚାରିପଟେ ବୁଷ୍ଟର ରକେଟ ଲାଗିଥାଏ, ଯାହା ଏହାକୁ ପୃଥିବୀଠାରୁ ଉପରକୁ ନେଇଯିବାରେ ସହାୟକ ହୋଇଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ବହୁ ଉପରକୁ ଉଠିବା ପରେ ଏହା ରକେଟ ଠାରୁ ଛାଡ଼ିଯାଏ ଓ ତଳକୁ ଖସି ଆସେ। ଶେଷରେ ସାଟେଲାଇଟ୍ ହିଁ ରହିଯାଏ ଓ ଏହା ମହାକାଶରେ ନିର୍ଦ୍ଧାରିତ କକ୍ଷପଥରେ ଆଗେଇ ଚାଲେ ଓ ନିଜ କାମରେ ଲାଗିଯାଏ। ଏହିଭଳି ରକେଟ ଓ ସାଟେଲାଇଟ୍ ମହାକାଶକୁ ଯିବା ସମୟରେ ଅଲଗା ଅଲଗା ହୋଇଯାଇଥାନ୍ତି। ଏହିଭଳି ରକେଟ ପୃଥିବୀକୁ ଆଉ ଫେରିନଥାଏ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରକେଟ ବିଷୟରେ। ଆଜ୍ଞା ହଁ, ଏହିଭଳି ରକେଟରେ ମଣିଷ ସ୍ପେସ୍ କ୍ରାଫ୍ଟରେ ବସି ମହାକାଶକୁ ଯାଆନ୍ତି। ମଣିଷଙ୍କୁ ମହାକାଶକୁ ପଠାଇବା ପାଇଁ ଏହି ସ୍ପେସ୍ କ୍ରାଫ୍ଟର ବ୍ୟବହାର କରାଯାଏ। ଏହି ସ୍ପେସ୍ କ୍ରାଫ୍ଟ ଏରୋପ୍ଲେନ୍ ଭଳି ହୋଇଥାଏ। ଏହି ସ୍ପେସ୍ କ୍ରାଫ୍ଟର ଆଗପଟେ ପୁରା କଣ୍ଟ୍ରୋଲ ସିଷ୍ଟମ ରହିଥାଏ, ଯେଉଁଠି ମହାକାଶଚାରୀ ତାକୁ କଣ୍ଟ୍ରୋଲରେ ରଖିପାରିବେ। ଏହି ସ୍ପେସ୍ କ୍ରାଫ୍ଟକୁ ଦୁଇଟି ସହାୟକ ବୁଷ୍ଟର ରକେଟ ସାହାଯ୍ୟ କରିଥାନ୍ତି। ମେନ୍ ଇଞ୍ଜିନ୍ ରକେଟ ସହ ଏହା ଯୋଡ଼ି ହୋଇଥାଏ। ବୁଷ୍ଟର ରକେଟ ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠରୁ ଉପରକୁ ଉଠାଇବାରେ ସାହାଯ୍ୟ କରିଥାଏ। ଯେମିତି ଏଥିରୁ ଇନ୍ଧନ ସରିଯାଏ, ଏହା ସ୍ପେସ୍ କ୍ରାଫ୍ଟ ଠାରୁ ଅଲଗା ହୋଇଯାଏ। ଏବେ ସମୟ ଆସେ ମେନ୍ ମେସିନ୍ ରକେଟର। ଏହି ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ପହଞ୍ଚାଇବାର ପୁରା ଦାୟିତ୍ୱ ଏହି ଇଞ୍ଜିନ୍ର ହିଁ ଥାଏ। ଯେମିତି ସ୍ପେସ୍ କ୍ରାଫ୍ଟ ମହାକାଶରେ ପହଞ୍ଚେ, ମେନ୍ ଇଞ୍ଜିନ୍ ରକେଟ ମଧ୍ୟ ସ୍ପେସ୍ କ୍ରାଫ୍ଟରୁ ଅଲଗା ହୋଇଯାଇଥାଏ। ଏହିଠାରୁ ଆରମ୍ଭ ହୋଇଯାଏ ସ୍ପେସ୍ କ୍ରାଫ୍ଟର ଯାତ୍ରା। ଏବେ ଅନ୍ତରୀକ୍ଷ ଯାତ୍ରୀ ଏହି ସ୍ପେସ୍ କ୍ରାଫ୍ଟକୁ ସେହିଭଳି ଭାବରେ ଚଲାଇ ପାରିବେ, ଯେମିତି କୌଣସି ପାଇଲଟ ଏରୋପ୍ଲେନ୍ ଚଲାଇଥାନ୍ତି। ଏହା ଭିତରେ ଆଡଭାନ୍ସ ଟେକ୍ନୋଲୋଜିର ସେନ୍ସର ଓ ମେସିନ୍ ଲାଗିଥାଏ, ଯାହା ସାହାଯ୍ୟରେ ମହାକାଶଚାରୀ ସେଠାରେ ରହି ନିଜର ରିସର୍ଚ୍ଚ ପୂରା କରିଥାନ୍ତି। ମହାକାଶରେ ପୂରା ରିସର୍ଚ୍ଚ ସରିଯିବା ପରେ ସମୟ ଆସେ ମହାକାଶଚାରୀଙ୍କର ପୃଥିବୀ ଫେରିବାକୁ। ସ୍ପେସ୍ କ୍ରାଫ୍ଟ ପୃଥିବୀକୁ କେମିତି ଫେରିଥାଏ, ଆସନ୍ତୁ ଜାଣିବା। ସ୍ପେସ୍ କ୍ରାଫ୍ଟ ପୃଥିବୀକୁ ଫେରିବା ପୂର୍ବରୁ ଏହା ପୃଥିବୀର କକ୍ଷ ଚାରିପଟେ ଘୁରି ବୁଲେ। ପୃଥିବୀର ବାତାବରଣରେ ପ୍ରବେଶ କରିବାକୁ ଲାଗେ। ଏହା ପୃଥିବୀଠାରୁ ବହୁ ଉପରେ ଥାଏ। ପୃଥିବୀରେ ପ୍ରବେଶ କରିବା ପୂର୍ବରୁ ଖୁବ୍ ଜୋରରେ ଉପରେ ବହୁଥିବା ପବନର ସାମ୍ନା କରିବାକୁ ପଡ଼ିଥାଏ ଏହି ସ୍ପେସ୍ କ୍ରାଫ୍ଟକୁ। ଯଦି ଯାନ ଟିକେ ହଲଚଲ ହୁଏ, ଜୋରରେ ହାୱା ବହିବା କାରଣରୁ ଏଥିରେ ପ୍ରେସର ପଡ଼େ ଓ ଏହା ଜଳି ପାଉଁଶ ହୋଇଯିବାର ଭୟ ବି ଥାଏ। ଏହି ଯାନର ତଳ ଭାଗରେ ତାପମାନ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲେଟ୍ ବା ଏକ ଚାଦର ଲାଗିଥାଏ। ଯଦି କୌଣସି କାରଣବଶତଃ ଏହି ତାପମାନ ଚାଦର ଭାଙ୍ଗିଯାଏ ବା ନଥାଏ।